ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ମୋର ଏ ଭିଡ଼ିଓ ଆପଣ ଦେଖିଲା ବେଳକୁ ଏକଥା ତ ଆପଣ ଜାଣିସାରିଥିବେ ଯେ ବର୍ତ୍ତମାନ ଇରାନ ଉପରୁ ବିପଦ ଟଳି ଯାଇଛି, ଯୁଦ୍ଧବିରତି ଘୋଷଣା ହୋଇସାରିଛି। 2 ସପ୍ତାହ ପାଇଁ ଇରାନ ଆଉ ଇସ୍ରାଏଲ, ସରି, ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେଇଛି। ଇସଲାମାବାଦରେ ଆଲୋଚନା ହେବ ଆଉ ତାପରେ ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ତେବେ ୟାରି ଭିତରେ ଯେଉଁ ଯୁଦ୍ଧବିରତି ହେଲା, ଏମିତି ଗତକାଲି ରାତିରେ କ'ଣ ହେଲା ଯେଉଁଥିପାଇଁ କି ଯୁଦ୍ଧବିରତି ହେଲା, ଇଏ ଗୋଟେ ମନରେ ପ୍ରଶ୍ନ ଆସୁଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳିଆ ଭୟଙ୍କର ଚେତାବନୀ ଦେଉଥିଲେ ଯେ ଟୋଟାଲ ଆନାଇଲେସନ୍, ଅର୍ଥାତ୍ ପୁରା ସଭ୍ୟତାର ମୃତ୍ୟୁର ବୋଲି ଗୋଟେ ଚେତାବନୀ ଦେଇଥିଲେ, ତାର ଏମିତି ଘଣ୍ଟେ 2 ଘଣ୍ଟା ପରେ ହଠାତ୍ କ'ଣ ହେଲା ଯେ ସେ ନିଜେ ଆସିକି ସଙ୍ଗେ ସଙ୍ଗେ ସୋସିଆଲ ପୋଷ୍ଟ, ତାଙ୍କର ଯେଉଁ ଟ୍ରୁଥ୍ ସୋସିଆଲ ଅଛି, ତା ମାଧ୍ୟମରେ ସୂଚନା ଦେଲେ ଯେ ବର୍ତ୍ତମାନ ଇରାନ ରାଜି, ଆମେ ରାଜି ଯୁଦ୍ଧ ବିରତି ପାଇଁ ବା ଅସ୍ତ୍ରବିରତି ପାଇଁ। ତ ଏ ଭିତରେ କ'ଣ ହେଲା? ଆଉ ଯଦି ବର୍ତ୍ତମାନ ଘୋଷଣା କରାଯାଇଛି, ତେବେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଅସ୍ତ୍ରବିରତି ଘୋଷଣା ପରେ ବର୍ତ୍ତମାନ ଯୁଦ୍ଧ ବନ୍ଦର ଗୋଟେ ସଂକେତ ମିଳିବା ପରେ ମନରେ ସେଇ ପ୍ରଶ୍ନ ଆସୁଛି ଯେ ଯୁଦ୍ଧରେ ବିଜୟ କାହାର ହେଲା? କାହିଁକିନା ଉଭୟ ଇରାନ ନିଜେ ନିଜର ବିଜୟ ଘୋଷଣା କରୁଛି, ଆମେରିକା ବି, ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ବି ଏ ଯୁଦ୍ଧରେ ଆମେରିକାର ବିଜୟ ବୋଲି ଘୋଷଣା କରାଯାଉଛି। ତେବେ ପ୍ରଶ୍ନ ସେମିତି ରହିଯାଇଛି ଯେ ଅସ୍ତ୍ରବିରତି ଟ୍ରମ୍ପ ଘୋଷଣା କଲେ, ବିଜୟ କାହାର ହେଲା ନା ଏପର୍ଯ୍ୟନ୍ତ ଏ କଥା କହିବା ଶୀଘ୍ର ହୋଇଯିବ। ଏସବୁ ବିଷୟରେ ଜାଣିବା ଯେ ଆମେରିକା କାହିଁକି ବିଜୟ ଘୋଷଣା କରୁଛି, ଇରାନ କାହିଁକି ବିଜୟ ଘୋଷଣା କରୁଛି, ଏକ୍ସପର୍ଟ କ'ଣ କହୁଛନ୍ତି, ରିଆଲିଟି କ'ଣ, ଆକ୍ଚୁଆଲି ବିଜୟ କାହାର ହେଲା, ଏମିତି ଇରାନ କ'ଣ କଲା ଯେ ଟ୍ରମ୍ପ ଘୋଷଣା କରିଦେଲେ ଯେ 14 ଦିନ ପାଇଁ ବର୍ତ୍ତମାନ ଅସ୍ତ୍ରବିରତି ହେବ, ସେ ବିଷୟରେ ଜାଣିବା। ତ ସର୍ବପ୍ରଥମେ ଡୋନାଲ୍ଡ ଟ୍ରମ୍ପ, ଯିଏକି ଇଏ ବର୍ତ୍ତମାନ ଲାଟେଷ୍ଟ ଟ୍ୱିଟ୍, ଅର୍ଥାତ୍ ଦିନ 10ଟା ବେଳର ଟ୍ୱିଟ୍, ୟା ପରେ କିଛି ଟ୍ୱିଟ୍ ବର୍ତ୍ତମାନ ସୁଦ୍ଧା ଆସିନି, ଦିନ 2ଟାରେ ମୁଁ ଭିଡ଼ିଓ ରେକର୍ଡ କରୁଛି, ଯେ ଆଜିର ଦିନ ପାଇଁ ପିସ୍ ଗୋଟେ ବଡ଼ ଦିନ, ତାପରେ ବର୍ତ୍ତମାନ ହରମୁଜ ପ୍ରଣାଳୀରେ ହେଉଛି ବର୍ତ୍ତମାନ ଖୋଲିବ, ଜାହାଜ ଯିବ, ଇଏ ଲମ୍ବା ଚଉଡ଼ା ଗୋଟେ ମେସେଜ କରିଛନ୍ତି, ତା ପୂର୍ବରୁ ଟ୍ୱିଟ୍ କରିଛନ୍ତି ଏବଂ ତା ପୂର୍ବରୁ ଇଏ ରାତିର ଟ୍ୱିଟ୍, ଯାହାକି ଯୁଦ୍ଧ ବିରତିର ଘୋଷଣାର ଟ୍ୱିଟ୍, ଯେ କେମିତି "Complete, immediate and safe opening of the Strait of Hormuz" ଲେଖିଲେ ଆଉ ଇରାନ ରାଜି ବୋଲି କହିଲେ, ପୁଣି ପାକିସ୍ତାନ ମଧ୍ୟସ୍ଥତା କରୁଛି ବୋଲି କହିଲେ। ଇଏ ତମାମ ପୋଷ୍ଟ ଯାହାକି ବୟାନ କଲା କେତେବେଳେ ନା ରାତି 4ଟା 2 ବେଳେ ଯେ ବର୍ତ୍ତମାନ ଆଉ ଆମେରିକା ଆକ୍ରମଣ କରିବ ନାହିଁ, ସଭ୍ୟତାର ମୃତ୍ୟୁ ସେ ଦଣ୍ଡ ସେ ଦେବ ନାହିଁ, ଅସ୍ତ୍ରବିରତି ଘୋଷଣା ହେଇଯାଇଛି, 2 ସପ୍ତାହ ପାଇଁ ବର୍ତ୍ତମାନ ସବୁକିଛି ବନ୍ଦ ବାନ୍ଦ ହେବ, ଏ ଘୋଷଣା କରାଗଲା। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣାର କିଛି ସମୟ ପରେ ଆଉ ଏକ ଟ୍ୱିଟ୍ ବି କରିଛନ୍ତି, ଯାହା ଦେଖିଲେ ହସ ବି ଲାଗୁଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଗୋଟେ 5 ଦିନିଆ ଅସ୍ତ୍ରବିରତି ଘୋଷଣା କରିଥିଲେ, ସେ ସମୟରେ ଇରାନ ତାକୁ ଫୁ କରିଦେଇଥିଲା ଆଉ ଇରାନ କହିଥିଲା ଯେ ଆମେ ତ କିଛି କହିନୁ, ଡୋନାଲ୍ଡ ଟ୍ରମ୍ପ ନିଜେ ଆସିକି କହୁଛନ୍ତି। ତ ସେଥିପାଇଁ ସାରା ବିଶ୍ୱର ଆସ୍ଥା ଭାଜନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସେ ଟ୍ୱିଟ୍କୁ ବି ଚିପକେଇ ଦେଇଛନ୍ତି ଯେ ଯାହା ଇରାନର ବୈଦେଶିକ ମନ୍ତ୍ରୀ ଲେଖିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସୈୟଦ ଅବ୍ବାସ ଅରାଘଚି, Minister of Foreign Affair, Islamic Republic of Iran, ସେଇ ଜିନିଷକୁ ହିଁ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି ଯେ "Official statement of Iran"। Donald ଟ୍ରମ୍ପକୁ ଇରାନ କ'ଣ କହିଲା ତାଙ୍କ ପୋଷ୍ଟ ମାଧ୍ୟମରେ ଲେଖିବାକୁ ଦିଆପଡୁଛି, ଅର୍ଥାତ୍ ତାଙ୍କ କଥାରେ ଯେ ବିଶ୍ୱ ଲୋକଙ୍କର ଭରସା ନାହିଁ, କଥା ସେ ଡୋନାଲ୍ଡ ଟ୍ରମ୍ପ ବି ଜାଣିଯାଇଛନ୍ତି। ସେଥିପାଇଁ ଇରାନ ଏ ଯୁଦ୍ଧବିରତି ଘୋଷଣାକୁ ମାନିଛି ବୋଲି ପ୍ରୁଫ୍ ଦେବା ପାଇଁ ସେ ନିଜେ ଇରାନ ଏ ପୋଷ୍ଟକୁ ବି ଟ୍ୱିଟ୍ କରିଛନ୍ତି ଆଉ ଲେଖା ହେଇଛି "On behalf of Islamic Republic of Iran", ଯାହା ବି ଲେଖିଛନ୍ତି ସୈୟଦ ଅବ୍ବାସ ଅରାଘଚି, ଯାହା ଲେଖିଛନ୍ତି ଯେ କେମିତି ବର୍ତ୍ତମାନ 10 ପଏଣ୍ଟ ପ୍ରପୋଜାଲ ଆମେ ଦେଇଛୁ, ଯାହାକୁ ଆମେରିକା ରାଜି ହେଇଛି, ଯେଉଁ ତମାମ ଜିନିଷ ବର୍ତ୍ତମାନ ଇରାନ ବି ସହମତି ପ୍ରକାଶ କଲା ଯେ ଅସ୍ତ୍ରବିରତି ପାଇଁ, ତାକୁ ବି ପ୍ରମାଣ ସ୍ୱରୂପ ଡୋନାଲ୍ଡ ଟ୍ରମ୍ପ ନିଜ ଆକାଉଣ୍ଟରେ ସେୟାର କଲେ। ଓକେ, ବର୍ତ୍ତମାନ ଯିବା ସେ ପ୍ରଶ୍ନକୁ ଯେ ତେବେ ଏ ଯୁଦ୍ଧ ଯାହା ଅସ୍ତ୍ରବିରତି ହେଲା, 40 ଦିନ ଧରିକି ଯୁଦ୍ଧ ଚାଲୁଥିଲା, ସେଥିରେ ଆମେରିକାର ବିଜୟ ହେଲା, ଏକଥା ଯେଉଁମାନେ ଯୁକ୍ତି ବାଢ଼ୁଛନ୍ତି ଆଉ ଆମେରିକା ଯେଉଁ ଯୁକ୍ତି ବାଢ଼ୁଛି, ଏ କଥା କାହିଁକି କୁହାହେଉଛି? ତିନିଟା ଜିନିଷ ପାଇଁ ଆମେରିକା ନିଜ ଆଡ଼ୁ ଯୁକ୍ତି ବାଢ଼ୁଛି ଯେ ଆମେ ଜିତିଗଲୁ। କ'ଣ ସେ ତିନିଟା କାରଣ? ପ୍ରଥମ କାରଣ କ'ଣ? ଯେଉଁ ଦେଖୁଛନ୍ତି ଫଟୋ, ଆୟତଲ୍ଲା ଅଲି ଖମନେଇ, ଯିଏକି ଇରାନର ସର୍ବୋଚ୍ଚ ନେତା ଥିଲେ, ସୁପ୍ରିମ ଲିଡର ଥିଲେ, ପ୍ରିସାଇଜ୍ ରାଇଟ୍ ଯୁଦ୍ଧ ଆରମ୍ଭର ପ୍ରଥମ ଦିନରୁ ହିଁ ଇଏ କ'ଣ ହେଲେ ନା ଡେଡ୍। ଯେଉଁଥିପାଇଁ କି ବର୍ତ୍ତମାନ ଏକ ନମ୍ବର କାରଣ ଥିଲା ଟ୍ରମ୍ପଙ୍କର ଘୋଷଣା କରିବା ଯେ ଯେହେତୁ ଆମେ ଟପ୍ ଲିଡରକୁ ମାରି ତାଙ୍କୁ ପୁରା ମୃତ୍ୟୁର ଇଏରେ ଶୁଆଇ ଦେଇଛୁ, କେବଳ ଆୟତୋଲା ଅଲି ଖାମନେଇ ନୁହଁ, ଅଲି ଲାରିଜାନି ଯିଏକି ସୁରକ୍ଷା ପରିଷଦର ମୁଖ୍ୟ ଥିଲେ, ପରବର୍ତ୍ତୀ ସମୟରେ ଯିଏ ଆଇଆରଜିସିର କମାଣ୍ଡର ଇନ୍ ଚିଫ୍ ଥିଲେ, ତ ଯେଉଁମାନେ ଟପ୍ ପୋଜିସନରେ ଥିଲେ ସେ ସମସ୍ତଙ୍କୁ ଆମେରିକା ଓ ଇସ୍ରାଏଲ ମିଶିକି ମିଳିତ ଭାବରେ ତାଙ୍କୁ ମୃତ୍ୟୁ ଦେଇଦେଲେ। ତେଣୁ ବର୍ତ୍ତମାନ ଯେହେତୁ ନ୍ୟୁଟ୍ରାଲାଇଜ କରାଗଲା ହେଉଛି ତାଙ୍କର ଟପ୍ ନେତାମାନଙ୍କୁ, ତେଣୁ ଇଏ ତାଙ୍କର ବିଜୟ ବୋଲି କହୁଛନ୍ତି, ଇଏ ପ୍ରଥମ ଭିକ୍ଟ୍ରି ବୋଲି କହୁଛନ୍ତି। ଦ୍ୱିତୀୟ କ'ଣ କହୁଛନ୍ତି? ଦ୍ୱିତୀୟ କହୁଛନ୍ତି ଯେ ଯେଉଁ ନ୍ୟୁକ୍ଲିୟର କ୍ୟାପାବିଲିଟି ଥିଲା ହେଉଛି ଇରାନର, ଦ୍ୱିତୀୟରେ ଥିଲା ହେଉଛି ମିସାଇଲ, ଯେଉଁ ବାଲିଷ୍ଟିକ୍ ମିସାଇଲର ଯେଉଁ ଥିଲା କ୍ଷମତା ମାରିବାର, ତାକୁ ବି ସେ ମାରିକି ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା ହେଉଛି ମିସାଇଲ ୟୁନିଟ୍ର, ତାକୁ ଧ୍ୱଂସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ମିଲିଟାରୀ ସୁପରିୟରିଟି ଆମେରିକାର ଯେହେତୁ ରହିଲା, ସେଥିପାଇଁ ସେ ଘୋଷଣା କରୁଛନ୍ତି। ତୃତୀୟ କଥା କ'ଣ ଘୋଷଣା କରୁଛନ୍ତି? ତୃତୀୟ କଥା ଘୋଷଣା କରୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ଆମେରିକା ଧମକ ଦେଲା ଯେ ପୁରା ସଭ୍ୟତାର ହିଁ ମୃତ୍ୟୁ ହେଇଯିବ।
ସଭ୍ୟତା ଆଉ ରହିବ ନାହିଁ, ଇରାନ ସଭ୍ୟତା ସବୁଦିନ ପାଇଁ ନଷ୍ଟ ହୋଇଯିବ, ଗୋଟେ ସେଭଳିଆ ବଡ଼ ଧରଣର ଗୋଟେ ଭୟଙ୍କର ଚେତାବନୀ ଦେଲେ। ତାର ପ୍ରେସରରେ ଆସିକି, ସେ ଡରରେ ଆସିକି ଇରାନ ରାଜି ହେଇଗଲା ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଆଉ ଡିଲ୍ କରିବା ପାଇଁ, ଯୋଉଥିପାଇଁ କି ଆମେରିକା ଆକୁ ନିଜର ବିଜୟ ବୋଲି କହୁଛି। ତେଣୁ ଇଏ ତିନିଟା କାରଣ ଥିଲା ଯୋଉଥିପାଇଁ କି ବର୍ତ୍ତମାନ ଆମେରିକା ପକ୍ଷରୁ ବିଜୟ ଘୋଷଣା କରାଯାଉଛି। ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଇରାନର କ'ଣ? ତାହେଲେ ଇରାନ ହାରିଗଲା କି? ଇରାନର ବିଜୟ ତ ତାହେଲେ ଏଠି ନୁହଁ, ପରାଜୟ ଭଳିଆ ଲାଗୁଛି। ତେବେ ଇରାନ ବି ନିଜର ଯୁକ୍ତି ବାଢ଼ିଛି। ଇରାନ ବି ତିନିଟା ପଏଣ୍ଟ ଷ୍ଟିକ୍ କରୁଛି ଯେ ଏଇ ତିନିଟା ପଏଣ୍ଟ ପାଇଁ ଇରାନର ବିଜୟ ହେଇଛି। ଜାଣିବା ଇରାନର କ'ଣ ପଏଣ୍ଟ ରହିଛି। ଇରାନ ପ୍ରଥମେ କହିଲା ଯେ ଆମର ସର୍ବୋଚ୍ଚ ନେତା, ଟପ୍ ଲିଡର, ଏମାନଙ୍କ ଉପରେ ଆକ୍ରମଣ ହେଲା, ଇମେନ୍ସ ଷ୍ଟ୍ରାଇକ୍ ହେଲା, ଆମ ଉପରେ ଲଗାତାର ଆଉ ଭୟଙ୍କର ଆକ୍ରମଣ କଲ, କିନ୍ତୁ ତାପରେ ବି ଆମେ ସର୍ଭାଇଭ କଲୁ, ରେଜିଲେନ୍ସ ଦେଖେଇଲୁ। ଦୁଇଟା ଜିନିଷ ବର୍ତ୍ତମାନ ଆମେ ନିଜେ, ବର୍ତ୍ତମାନ ବି ଇରାନ ବଞ୍ଚିକି ଅଛି, IRGC ଅଛି, ଆଉ ଆମେ ପ୍ରତି ଆକ୍ରମଣ କରିବାର କ୍ଷମତା ରଖୁଛୁ, ରିଟାଲିଏଟ୍ କରିବାର କ୍ଷମତା ରଖୁଛୁ। ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ସରେଣ୍ଡର କରିନି, 40 ଦିନ ହେଲାଣି ଆମେ ଯୁଦ୍ଧ ଲଢୁଛୁ, ତେଣୁ ବର୍ତ୍ତମାନ ଆମର ବିଜୟ ହେଇଛି। ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ରହିଲା? ଇଏ ଥିଲା ପ୍ରଥମ। ଦ୍ୱିତୀୟ କାରଣ ରହିଲା କ'ଣ ନା, ଦ୍ୱିତୀୟ କାରଣ ରହିଲା ଇରାନ କହୁଛି ଯେ ଯେହେତୁ ଏବେ ବି ଆମେ ହରମୁଜ ପ୍ରଣାଳୀକୁ, ଯେଉଁ ହରମୁଜକୁ ନେଇକି ଏତେ ନାଟ ହେଇଥିଲା, ସେ ହରମୁଜ ଯାହା ଥିଲା, ଏ ହରମୁଜ ପ୍ରଣାଳୀ ଯେହେତୁ 40 ଦିନ ଧରିକି ଏ ହରମୁଜ ପ୍ରଣାଳୀକୁ ସଫଳତାର ସହିତ, କାରଣ ଆଜି ଯୁଦ୍ଧ 39 ନମ୍ବର ଦିନରେ ପହଞ୍ଚିଲା, ମୁଁ 40 କହୁଛି, ତ ଯେଉଁ 40 ନମ୍ବର ଦିନରେ ଯୁଦ୍ଧ ପହଞ୍ଚିଲାଣି, ଆମେ ଯେହେତୁ ହରମୁଜକୁ ବନ୍ଦ କରିବାର କ୍ଷମତା ନିଜ ପାଖରେ ରଖିଲୁ, ସାରା ବିଶ୍ୱରେ ବର୍ତ୍ତମାନ ତେଲକୁ ନେଇକି ସଙ୍କଟ ଦେଖାଦେଲା, ଫୁଏଲକୁ ନେଇକି ସଙ୍କଟ ଦେଖାଦେଲା, ଗ୍ୟାସ୍ ସିଲିଣ୍ଡରକୁ ନେଇକି। ତ ଏଇ ଯେଉଁ ଦୁଇଟା ଜିନିଷରେ ସଙ୍କଟ ଦେଖାଦେଲା, ତାହା ହିଁ ଆମେରିକାକୁ ବାଧ୍ୟ କଲା ବର୍ତ୍ତମାନ ନେଗୋସିଏସନ ଟେବୁଲକୁ ଆସିବା ପାଇଁ। ଆମେରିକା ଫ୍ରଷ୍ଟ୍ରେଟ୍ ହେଲା, ଆମେରିକା ଚାହିଁଲା ଯୁଦ୍ଧ ବନ୍ଦ କରିବା ପାଇଁ। ତେଣୁ ଇଏ ଥିଲା ଦ୍ୱିତୀୟ କାରଣ ଇରାନର ଯେ ଦାବି କରିବାର ଯେ କ'ଣ ନା ହରମୁଜ ଷ୍ଟ୍ରେଟ୍ରେ ଯେହେତୁ ଆମେ ଆମର ହରମୁଜ ଷ୍ଟ୍ରେଟ୍ ପାଇଁ ମୁଣ୍ଡ ନୁଆଇନୁ, ସରେଣ୍ଡର ବି କରିନୁ, କିନ୍ତୁ ଆମେରିକା ସହିତ ବର୍ତ୍ତମାନ ଆମେରିକା ନେଗୋସିଏସନ ଟେବୁଲକୁ ବର୍ତ୍ତମାନ ଆସିବାକୁ ଯାଉଛି। ତେଣୁ ଏ ଥିଲା ଦ୍ୱିତୀୟ କାରଣ। ଆଉ ସତରେ ବି ଯଦି ଇରାନ ପାଖରେ ଆଜି ହରମୁଜ ଷ୍ଟ୍ରେଟ୍ ନଥାନ୍ତା, ହରମୁଜ ଷ୍ଟ୍ରେଟ୍ରୁ ସାରା ବିଶ୍ୱର 1/5 ଟ୍ରେଡ୍ ନ ହେଇଥାନ୍ତା, ତେବେ ଇରାନ ପାଖରେ ଆଜି ଇରାନ ଅପର ହ୍ୟାଣ୍ଡରେ ନଥାନ୍ତା କି ଆମେରିକା ଇରାନର କଥା ଶୁଣି ବି ନଥାନ୍ତା। ତେଣୁ ବର୍ତ୍ତମାନ ଯେହେତୁ ହରମୁଜକୁ ସେମାନେ 40 ଦିନ ଧରିକି ଲଗାତାର ବନ୍ଦ କରିବାରେ ସକ୍ଷମ ହେଲେ, ଆକ୍ରମଣ ବହୁତ ହେଉଥିଲା, ୟା ପରେ ହେଉଛି ପୁରା କଡ଼ା ନଜର ଆମେରିକା ରଖିଥିଲା, ସବୁ ଦେଶକୁ ଆହ୍ୱାନ ଦେଲା ଯେ ଆସିକି ତମେ ହେଉଛି ଯୋଗାଯୋଗ କରିଦିଅ, କିନ୍ତୁ ତାପରେ ବି କାଁ ଭାଁ କିଛିଟା ଜାହାଜ ଛାଡ଼ିଦେଲେ, ଗୋଟାଏ ବି ଜାହାଜ ଏପଟ ଦେଇକି ପାର ହେଇପାରିଲେ ନାହିଁ। ଇଏ ହେଉଛି ଇରାନର କାପାସିଟି। ଆଉ ଗୋଟେ କ'ଣ ଥିଲା ନା ଇରାନ ଗୋଟିଏ ଦେଶ ପୁରା ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଉପରେ ଭାରି ପଡ଼ିଲା, ଆକ୍ରମଣ କଲା ଏବଂ ସେଇ ମଧ୍ୟପ୍ରାଚ୍ୟରେ ପୁରା ଥରହର ସ୍ଥିତି ହେଲା, ବିମାନ ବନ୍ଦର ସେବା ଠପ୍, ଟୁରିଜିମ୍ ଠପ୍। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ନାକେଦମ କରିଦେଲା, ସେଥିପାଇଁ ବି କହୁଛି ଆମର ବିଜୟ ହେଇଛି, ଆମେ ଗୋଟିଏ ଦେଶ, ବାକି ତମେ ଆମେରିକା, ଇସ୍ରାଏଲ, ମଧ୍ୟପ୍ରାଚ୍ୟ ସମସ୍ତେ ମିଶିକି ବି ଆମର କିଛି କରିପାରିଲନି। ତ ସେଥିପାଇଁ ଦ୍ୱିତୀୟ ପଏଣ୍ଟ ଯୋଉଥିପାଇଁ କି ଇରାନ ନିଜର ବିଜୟ ଘୋଷଣା କରୁଛି। 3 ନମ୍ବର କ'ଣ ପଏଣ୍ଟ ରହିଲା? 3 ନମ୍ବର ପଏଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଆମେରିକା ଯିଏ ଆରମ୍ଭରୁ କହୁଥିଲା କ'ଣ ନା ଯଦି ଡିଲ୍ ନ ହୁଏ ତମ ଉପରେ ଆକ୍ରମଣ ହେବ, ଆଜି ଆମେ 10ଟା ପଏଣ୍ଟ ବା 10 ଟିକିଆ ସର୍ତ୍ତ ଯାହା ଆମେରିକାକୁ ଦେଲୁ, ଆମେରିକା ବର୍ତ୍ତମାନ କହିଛି ତାପରେ ଆଲୋଚନା କରିବା, ତାପରେ ଯାଇକି ବର୍ତ୍ତମାନ ସିଜ୍ ଫାୟାର ହେଇପାରିଲା। ଅର୍ଥାତ୍ ଯିଏ ଆକ୍ରମଣ କରିବାକୁ ଆସିଥିଲା, ଯିଏ ନିଜର ବିଜୟ ଘୋଷଣା କରୁଛି, ଆମେ ତାକୁ ଦେଲୁ ଯେ ଆମ ସର୍ତ୍ତ ତମେ ରଖ, ତାପରେ ଆମେ ଚୁପ୍ ହବୁ। ଆଉ ସେ କଥାରେ ବର୍ତ୍ତମାନ ଆମେରିକା ରାଜି ହେଇଛି, କାରଣ ବର୍ତ୍ତମାନ ସମୟରେ ଆମେରିକାର କୌଣସି ସର୍ତ୍ତ ଇରାନ ମାନିନି ଯେ ଆମେରିକା ଏଇ କଥା କହିବ, ଇରାନ ମାନିଲେ ଯାଇକି ନେଗୋସିଏସନ ହେବ ନା। ଇରାନ କହିଲା ଯେ ଆମେ 10ଟା ସର୍ତ୍ତ ଦଉଛୁ ଯୁଦ୍ଧ ବନ୍ଦ ପାଇଁ, ତମେ ଯଦି ରାଜି ହବ କୁହ, ଆମେ ଅସ୍ତ୍ରବିରତି କରିବୁ। ଏକଥାରେ ବର୍ତ୍ତମାନ ଆମେରିକା ରାଜି ହେଇଛି ଯେ ହଁ, ତମେ ଯୋଉ 10ଟା ସର୍ତ୍ତ ଦବ ତାହା ୱାର୍କେବୁଲ, ଅର୍ଥାତ୍ ଆମେ ଆଲୋଚନା କରିବା ପାଇଁ ରାଜି ଅଛୁ। 10 ତାରିଖରେ ଇସଲାମାବାଦରେ ବୈଠକ ହେବ, ତାପରେ ଆଲୋଚନା ହେବ। କିନ୍ତୁ ସେ କୋଉ କୋଉ ସର୍ତ୍ତ, ସବୁ ସର୍ତ୍ତ ମାନିବ ନ ମାନିବ ଆମେରିକା, ସର୍ତ୍ତ ବିଷୟରେ ମୁଁ ସକାଳୁ ବି ଅନେକ ଭିଡ଼ିଓ ବନେଇ ସାରିଲିଣି, ଆ ଉପରେ ଟିଭିରେ ଯାଇଛି, ଚ୍ୟାନେଲରେ ଯାଉଛି, ଆପଣ ଯାହା ଦେଖିପାରିବେ। ତ ସେ ସର୍ତ୍ତ ଗୁଡ଼ିକ ଯାହା ବି ଥିଲା, ତ ସେ ସର୍ତ୍ତ ଉପରେ ପୁରା ଟିକିନିଖି ଆଲୋଚନା ହେବ, କୋଉ ସର୍ତ୍ତ ଆମେରିକା ମାନିବ, କୋଉଟା ମନା କରିବ। ତ ମେନ୍ ଜିନିଷ 10 ତାରିଖରେ ଅଛି। କିନ୍ତୁ ବର୍ତ୍ତମାନ ବି ଯେଉଁ ଯୁଦ୍ଧବିରତି ଘୋଷଣା ପାଇଁ ଆମେରିକା ଯେହେତୁ ଇରାନର ସର୍ତ୍ତକୁ ରକ୍ଷା କରିବ ବୋଲି କହିଲା, ତେଣୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଲା। ତେଣୁ ଇଏ ଥିଲା ତିନିଟା କାରଣ ଆମେରିକାର, ଇଏ ଥିଲା ତିନିଟା ଇରାନର। ବର୍ତ୍ତମାନ ଯିବା ଯେ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି। ପୁରା ୱାର୍ଲଡ ୱାଇଡ୍ ଯେତେ ସବୁ ଅଛନ୍ତି ଜିଓ ପଲିଟିକାଲ ଏକ୍ସପର୍ଟ ମାନେ, ସେମାନଙ୍କର ମତ ହେଉଛି ଯେ ଦୁଇ ଜଣ ଯାକ ଯେଉଁ ବର୍ତ୍ତମାନ ଆସିକି ନିଜ ନିଜର ବିଜୟ ଘୋଷଣା କରୁଛନ୍ତି, ଇଏ ଓଭର ହାଇପ୍ଡ। ବର୍ତ୍ତମାନ ଦୁଇ ଜଣ ଯାକ ଭିତରୁ ବର୍ତ୍ତମାନ କାହାର ବି ବିଜୟ ହେଇନି। କାହିଁକି ନା ବର୍ତ୍ତମାନ ଯଦି ଆମେ ଇରାନକୁ ଦେଖିବା, ଇରାନର ଇଣ୍ଟରନାଲ ଡ୍ୟାମେଜ ବହୁତ ହେଇଛି, ଆଉ ସତରେ ବି ମଧ୍ୟ ବହୁତ ହେଇଛି, କାରଣ ଇରାନର ନା ମିସାଇଲ ଡିଫେନ୍ସ ସିଷ୍ଟମ କିଛି ସେମିତି ବହୁତ ଷ୍ଟ୍ରଙ୍ଗ ଥିଲା ନା କାମ କଲା, ଯୋଉଥିପାଇଁ କି ଇରାନର ଏବେ ଯୁଆଡ଼େ ଅନେଇଲେ ଇରାନ ଧ୍ୱସ୍ତସ୍ତୂପରେ ପରିଣତ ହେଇଛି। କାହିଁକି ନା ବର୍ତ୍ତମାନ ଚାରିଆଡ଼େ ବିନାଶ ଇରାନରେ, ମେଡିକାଲ, ସ୍କୁଲ, ମିନାବ ଉପରେ ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ ବ୍ରିଜ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ମିସାଇଲ ମାଡ଼ରେ ସବୁଆଡ଼େ ଛିନଛତର ଭଙ୍ଗାରୁଜା, ତା ବାଦ ହଜାର ହଜାର ଲୋକଙ୍କର ମୃତ୍ୟୁ ଇରାନର।
ସୁପ୍ରିମ ନେତାଙ୍କର ମୃତ୍ୟୁ। ତେଣୁ ଇରାନ ବର୍ତ୍ତମାନ ବିଜୟ ଘୋଷଣା କରିଦେବା ଇଏ ବିଜୟ ନୁହେଁ, ଏକ୍ସପର୍ଟ ମାନେ କହୁଛନ୍ତି। ତ ସମାନ କଥା ଆମେରିକାକୁ ବି କହୁଛନ୍ତି ଯେ ତମେ ଯେଉଁ ଗୋଲ ନେଇକି ଆସିଥିଲ, ଯେଉଁ ଲକ୍ଷ୍ୟ ନେଇକି ଆସିଥିଲ ଯେ ରେଜିମ୍ ଚେଞ୍ଜ କରିବ ବୋଲି, ହେଲା ନାହିଁ। କେବଳ ଖାମନେଇ ମରିଗଲେ, କିନ୍ତୁ ଏବେ ବି IRGC ଅଛି, ଏବେ ବି ସେଇ ସରକାର ଅଛି, ସେଇ ସତ୍ତା ଅଛି, ଯିଏକି ବର୍ତ୍ତମାନ ଡିଲ୍ ତୁମ ସାଙ୍ଗରେ କରୁଛି ଆଉ ଏବେ ବି ସେ ମୁଣ୍ଡ ଟେକିକି ରହିଛି। ତେଣୁ ତୁମର ବି ବିଜୟ ହେଇନି। ଇରାନ ଯିଏକି ଗୋଟେ ଆମେରିକା ସାମ୍ନାରେ କେତେ ବଡ଼ ଦେଶ, କିନ୍ତୁ ସିଏ ବି ଏବେ ତମ ସାମ୍ନାରେ ବର୍ତ୍ତମାନ ବି ସର୍ଭାଇଭ୍ କରିଛି, ବର୍ତ୍ତମାନ ବି ସିଏ ନଚଉଛି, ବାକିମାନେ ନାଚୁଛନ୍ତି। ତେଣୁ ନା ଆମେରିକାର ବିଜୟ ହେଇଛି ନା ଇରାନର ବିଜୟ ହେଇଛି। ମୁଖ୍ୟ ଜିନିଷ ତ 10 ତାରିଖ ହେବ। 10 ତାରିଖରେ କିଏ କାହା ପଏଣ୍ଟକୁ ରାଜି ହେଉଛି, ସେତେବେଳେ ଯାଇକି କିଛି ଗୋଟେ ଡିକ୍ଲେୟାର କରିହେବ ବା କହିହେବ ଯେ ୟାର ବିଜୟ ହେଲା ବୋଲି। ତ ବର୍ତ୍ତମାନ ଇଏ ଗଲା ଆମେରିକାର ପକ୍ଷ, ଇରାନର ପକ୍ଷ, ଏକ୍ସପର୍ଟଙ୍କ ପକ୍ଷ। ଯଦି ଆଉ ଟିକେ ଆମେ ଆନାଲିସିସ୍ କରିବା ଆମ ଇଏରୁ ଯେ ଆକ୍ଚୁଆଲି ରିଆଲିଟି କ'ଣ, ତାହେଲେ ଏଠି ବି କହିବା ଯେ ନୋ କ୍ଲିୟର ୱିନର here. କେହି ବି ବର୍ତ୍ତମାନ କ୍ଲିୟରଲି ୱିନର ହେଇନାହାନ୍ତି। ଇଏ ଗୋଟେ ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ସମୟ, ବର୍ତ୍ତମାନ ଏମିତିକା ସମୟ ଯେ ଯାହା ହଉ ଯୁଦ୍ଧ ଥମିଯାଇଛି, କାହିଁକିନା ଉଭୟ ପକ୍ଷ ଜାଣିସାରିଲେଣି ଯେ ଯୁଦ୍ଧର ଭୟାବହତା କେତେ, କେତେ କ୍ଷତି ସହିବାକୁ ପଡ଼ୁଛି, ଆଗକୁ କେତେ କ୍ଷତି ସହିବାକୁ ହେବ। କାହିଁକିନା ଆମେ ଏଠୁ ଥାଇକି, ଷ୍ଟୁଡ଼ିଓରୁ ଥାଇକି ଆଲୋଚନା କରିବା, ଡୋନାଲ୍ଡ ଟ୍ରମ୍ପ ସେଠି ନ୍ୟୁୟର୍କରେ ବସିକି କହିବା, ଇଏ ଅଲଗା ଜିନିଷ। ଆଉ ଯେଉଁମାନେ ରଣଭୂମିରେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଅବସ୍ଥାକୁ ବର୍ଣ୍ଣନା କରିବା ସତରେ ବାସ୍ତବିକ ବହୁତ ମୁସ୍କିଲ। କାହିଁକିନା ମିସାଇଲ୍ ପଡ଼ୁଥିବ, ପାଖ ଆଖରେ ଲୋକଙ୍କ ରାତିର ନିଦ ନଥିବ, ଖାଇବା ପାଇଁ କିଛି ନାହିଁ, ପାଣି ନାହିଁ, ସୁବିଧା ନାହିଁ, ରାସ୍ତାଘାଟ ବନ୍ଦ, ଅଫିସ ଚାଲୁନି। ଯେଉଁମାନେ ରାସ୍ତାଘାଟରେ ଲୋକମାନେ ଅନେକ ପ୍ରକାର କିଏ ବିକ୍ରି କରିକି, ରୋଡ଼ ସାଇଡ଼ର ଖାଦ୍ୟ ବିକ୍ରି କରିକି ନିଜର ଜୀବନ ନିର୍ବାହନ କରୁଥିଲା, କିଏ ଅନେକ ପ୍ରକାର ସବୁ ଜିନିଷ ବର୍ତ୍ତମାନ ହେଉଛି, ଆଉ କିଛି ଟ୍ରାକ୍ରେ ନାହିଁ ଇରାନରେ। ସମାନ ଜିନିଷ ଇସ୍ରାଏଲରେ ବି ହେଉଛି। ଇସ୍ରାଏଲ ଯେତେବେଳେ ମିସାଇଲ୍ ପଡ଼ୁଛି, ଲୋକମାନେ ବଙ୍କରରେ ଜୀବନ କାଟୁଛନ୍ତି। ମିସାଇଲର ସାଉଣ୍ଡ, ସାଇରନ୍, ଲୋକମାନେ ସେଇ ଭୟରେ ବର୍ତ୍ତମାନ ବଞ୍ଚୁଛନ୍ତି। ତେଣୁ ବାସ୍ତବିକ ଦେଖିବାକୁ ଗଲେ ଯୁଦ୍ଧରେ କାହାର ଯେଉଁ ବର୍ତ୍ତମାନ ଭୟାବହତା ରହିଛି, ସେ ଭୟାବହତାକୁ ଦେଖିଲେ ବର୍ତ୍ତମାନ ସମୟରେ ଇଏ ଆଶ୍ୱସ୍ତିକର ଖବର ଯେ ବର୍ତ୍ତମାନ ଯାହା ହଉ ଅସ୍ତ୍ରବିରତି ହେଇଛି। ଆଉ ଲାଗୁଛି ଯେ ଏଇ ଦୁଇ ଜଣ ଯାକ ଦେଶ ଜାଣିଗଲେଣି ଯେ ଯଦି ଇଏ ଆଗକୁ ଚାଲିବ, କାହାର ବି ଲାଭ ହେବାକୁ ଯାଉନି, ଉଭୟଙ୍କର ହିଁ କ୍ଷତି ହିଁ କ୍ଷତି। ତେଣୁ ମୋତେ ଲାଗୁଛି ଏବଂ ସମସ୍ତଙ୍କୁ ମଧ୍ୟ ଏ ଜିନିଷ ଲାଗୁଛି ଯେ ହୁଏତ ଏଇ ଯେଉଁ ଇସଲାମାବାଦରେ ବୈଠକ ହେବ, ଇଏ ଗୋଟେ ଦିନ ବୈଠକରେ କିଛି ହେବାର ନାହିଁ, ତମାମ ଘନ ଘନ ବୈଠକ ଗୋଟିଏ ପରେ ଗୋଟିଏ ବସିବ। କିନ୍ତୁ 14 ଦିନ ଯେଉଁ ଅସ୍ତ୍ରବିରତି ଅଛି, ତାପରେ ଯେ ଆଉ ଥରେ ଆକ୍ରମଣ ପ୍ରତ୍ୟାକ୍ରମଣକୁ ଫେରିବେ, ଇଏ ବର୍ତ୍ତମାନ ପାଇଁ ବି ଲାଗୁନି। କାରଣ ଲାଗୁଛି ଯେ ଯୁଦ୍ଧ ବନ୍ଦ।